ନିଅ, ରୋଷେଇଟା କରିଦିଅ। କଣ କଣ କରି ସୁନା ଆମର ବାଡ଼ିକି ନେଇ ଆସିଛନ୍ତି ସାଲାଡ଼ଟା। ସୁନା ଆମର ଶୁଖୁଆ ତରକାରୀ କଲେଣି, ଦେଖିପାରୁଥିବେ। ଏଇଟା କ'ଣ ସୋରିଷ ବାଟଣା ଦେଇ କରୁଛ? ଫାଇନାଲି ମୋତେ ବିଲକୁ ଆସିବାକୁ ପଡ଼ିଲା। ଆଉ କ'ଣ ପାଇଁ ଆସିଛି ଆପଣମାନେ ଦେଖୁଛି। ଏଇ ଗୋଟେ ଚେଙ୍ଗ, ଗୋଟେ ବଡ଼ ଚେଙ୍ଗଟେ ପଡ଼ିଛି, ଗୋଟେ ଚେଙ୍ଗଟେ ପଡ଼ିଛି ଏବାର ବଡ଼ଟେ। ଦେଖିପାରୁଥିବେ, ସକାଳୁ ସକାଳୁ କେତେ କୁହୁଡ଼ି ଆଜି ପଡ଼ିଛି। ସକାଳୁ ସକାଳୁ ତ ମୁଁ ଏବେ ଉଠି ସାରିଛି। ଏବେ ଯାଉଛି ତେଲ ଆଣିବା ପାଇଁ। ତେଲ ଆଣି ସାରିଲା ପରେ କ'ଣ ଆଜି ଖାଇବାକୁ ହେବ ଘରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଛତୁ ପାଇଁ ଛଣ କଟା ଆରମ୍ଭ ହେଇଯାଇଛି। ଆଉ ଏଠି କଟା ହେଉଛି ଛଣ ସବୁ, ଦେଖିପାରୁଥିବେ। ଏଠି ସେଠି ରୋଡ଼ ସାଇଡ଼୍ରେ ବି ପଡ଼ିଛି। ଆଉ ଦେଖନ୍ତୁ ଆମର କେମିତି କୁନ୍ଦୁଡ଼ି ହେଇଛି, ଦେଖିପାରୁଥିବେ କେତେ କଷି ହେଇଛି। ଏପାଖ ସାଇଡ଼୍ରେ ବି କଷି ହେଇଛି ଗଛ ତ ଏଠି ଗୋଟେ। ଆଉ ଏଇଟା ମୁଁ ଜାଲ ପକେଇ ଦେଇଥିଲି। କୁନ୍ଦୁଡ଼ି ଦେଖିପାରୁଥିବେ କଷି ହେଇଛି। ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ଆଉ ତୋଳି ନେବା ଏଗୁଡ଼ା। ଆମର ସେରାକୁ ଦେଖନ୍ତୁ, ସେରା, ଏ ସେରା ସେରା ଏଇ ପୁଆ ତରକାରୀ ସକାଳୁ ସକାଳୁ ଗଲେଣି। ଆଉ ଆଜି କି ବାର?
ରବିବାର ଆଜି।
ଆଜି ରବିବାର। ଆଉ ସେଥିପାଇଁ ନା ଆମର ଶୁଖୁଆ ତରକାରୀ କଲେଣି, ଦେଖିପାରୁଥିବେ। ଏଇଟା କ'ଣ ସୋରିଷ ବାଟଣା ଦେଇ କରୁଛ? ହେବା ପାଇଁ ଦେଖିପାରୁଥିବେ ହାଣ୍ଡିରେ ଧାନ ବି ପଶା ହେଉଛି। ସୂର୍ଯ୍ୟ କେମିତି ଆସିଲାଣି, ଖରା ବି ଆଜି ଆସୁନି। ଆଉ ଏଠା ସେଇଠି ଦେଖନ୍ତୁ, ପୁରା ମେଘୁଆ ଆନ୍ଦି ପୁରା ହେଇକି ଆଇଲାଣି, ଯେମିତି ବର୍ଷା ଏବେ ହେବ ସେ ଲାଗୁଛି। ଦେଖିପାରୁଥିବେ ମାଛ ମାର୍କେଟ।
भारत माता की जय, भारत माता तुझे कुछ नहीं आता।
ଫାଇନାଲି ଆମର ମାଛ କଟା ଚାଲିଛି। ଏଇ ବାହାରି ମାଛଟା ମୁଁ ନେନି। ଦେଖିପାରୁଥିବେ କେମିତି ମାଛ ପଡ଼ିଛି। ଦହି ଗୋଟେ ପ୍ୟାକେଟ୍ ନେଇକି ଯାଉଛି, ଦହି ବାଇଗଣ ହେବ। ଦେଖିପାରୁଥିବେ ମୁଁ ଆସିଛି ଆମର ମହେନ୍ଦ୍ର ଜେଜେଙ୍କ ଦୋକାନକୁ, ଆଉ ଏଠି ପିଆଜ ନେଉଛି। ଆଉ ଏଇ ଦୋକାନ ଆସିକି ନିଅନ୍ତୁ ଧୂସୁରୀରେ, ଆଉ ଜିନିଷ ଶସ୍ତାରେ ପାଇବେ ଏଠି।
ଏକ ନମ୍ବର, ଆମ ପାଖରେ ଜିନିଷ ସବୁ ପାଇବେ।
ସବୁ ଏକ ନମ୍ବର ଜିନିଷ।
ହଁ।
ଆଉ ରେଟ୍ କେମିତି କ'ଣ ଅଛି ଆପଣଙ୍କ ଦୋକାନ?
ହଁ, ରେଟ୍ ଏକଦମ ଚିପ୍ ରେଟ୍ ହବ।
ଚିପ୍ ରେଟ୍।
ଏକଦମ ଚିପ୍ ରେଟ୍ ହବ।
ଦେଖିପାରୁଥିବେ ମାଛ ନେଇକି ଆସିସାରିଛି, ଆଉ ଦହି ବି ନେଇକି ଆସିସାରିଛି। ଚାଲନ୍ତୁ ଏବେ ସୁନାକୁ ନେଇକି ଦେଇଦେବା, ସେ ଏବେ ରୋଷେଇ ଆରମ୍ଭ କରିବେ। ନିଅ, ରୋଷେଇଟା କରିଦିଅ। କଣ କଣ କରି ଦହି ଗୋଟେ ପ୍ୟାକେଟ୍ ଆଣିଛି ଆଉ ମାଛ ବାହାରିଲା। ଆମର ସୁନା ଆଜି ରୋଷେଇ କ'ଣ କରୁଛନ୍ତି ଆପଣମାନେ ଦେଖିବେ। ମାଛ ଝାଲ ହେବ ଆଉ ଦହି।
ଡାଲି ଆଳୁ ଚୋଖା ହେଇସାରିଛି।
ହେଇସାରିଛି?
ଡାଲି ସିଝେଇ ଦେଇଛି।
ଏତେ ଶୀଘ୍ର?
ବସେଇଦେନି ଆଉ।
ଫାଇନାଲି ଆଜି କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖିବେ, ଆଉ କ'ଣ ପାଇଁ ଆଜି ଏତେ ଆଇଟମ୍ ହେଉଛି ଦେଖିବା ଚାଲନ୍ତୁ। ସୁନା ଆଜି ବନେଇବେ କ'ଣ କ'ଣ। ଆମର ଦେଖିପାରୁଥିବେ ଧାନ ବମ୍ଫା ହେଉଛି ଏଇଠି, ବୋଉ ଏପାଖରେ ବମ୍ଫଉଛନ୍ତି ଧାନ। ସେ ମାଛ ଧରା ଚାଲିଛି ଏଠି, ମାଛ ସବୁ ଭାସୁଛନ୍ତି ସାଇଡ଼ରେ।
ବଡ଼ ଗୋଟେ ଅଛି।
ପକା ପକା। ପୁରା ତିନି ତିନିଟା ଘର ଆସି ପଡ଼ିବ। ଏଇ କୋଉ ଗୋଟେ ପଡ଼ିଛି। ପଡ଼ି ଯାଇଥିବ ତା ଉପରେ।
ଜାଲ କୋଉଠି ପକେଇଲେ ତାର ମନ ନାହିଁ।
ଏଇ ଗୋଟେ ଚେଙ୍ଗ, ଗୋଟେ ବଡ଼ ଚେଙ୍ଗଟେ ପଡ଼ିଛି, ଗୋଟେ ଚେଙ୍ଗଟେ ପଡ଼ିଛି ଏବାର ବଡ଼ଟେ। ନେଇଯା। ଫାଇନାଲି ମୋତେ ବିଲକୁ ଆସିବାକୁ ପଡ଼ିଲା। ଆଉ କ'ଣ ପାଇଁ ଆସିଛି ଆପଣମାନେ ଦେଖୁଛି। ଆଉ ଲୁଣ ନେଇକି ଆସିବାକୁ ପଡ଼ିଲା। ଏଇ ଯେଉଁ ଆମର ଧାନ ରୁଆ ହେଉଛି, ଆସିଛନ୍ତି ଲୋକ, ସେମାନେ ଲୁଣ ଆଣିନାହାନ୍ତି। ତାଙ୍କ ପାଇଁ ସେମାନେ ପଖାଳ ଭାତ କରିଛନ୍ତି, ସେଥିପାଇଁ ଖାଇ ହେବନି। ସେଥିପାଇଁ ମୋତେ ଫୋନ୍ କଲେ କି ଲୁଣ ନେଇକି ଆସେ। ଆଉ ଯାଉଛି ଲୁଣ ନେଇକି, ଜରରେ ଗୋଟେ ନେଇକି ଯାଉଛି। ସେଇଠି ବାଟରେ ଆସିଲା ବେଳେ ମାଛ ଧରା ହେଉଥିଲା, ଆଉ ସେଠି ବୋଧେ ବିଷ ଦେଇ ଦେଇଛନ୍ତି, ପୋଖରୀରେ ବିଷ ଦେଇଛନ୍ତି, ସେଥିପାଇଁ ମାଛ ସବୁ ଭାସୁଛି ଆଉ ସମସ୍ତେ ମାଛ ଧରୁଛନ୍ତି। ଦେଖିକି ଭଲ ଲାଗିଲା, କାହିଁକିନା ବହୁତ ଦିନ ହେଲା ମାଛ ଧରା ଦେଖିନଥିଲି ଏମିତି ବିଷ ଦିଆ ହେଇକି। ଆଗରୁ ତ ନଈର ବିଷ ଦିଆ ହୁଏ, ମାଛ ସବୁ ଧରନ୍ତି। ଆଉ ବିଲ ଦେଖନ୍ତୁ ଏବେ କେମିତି ଅଛି। ଯାଉଛି ଏବେ, ରାସ୍ତା କିଛି ଅଛି। ଗାଡ଼ି ବହୁତ ଦୂରରେ ରଖିକି ଆସିଛି ସେପାଖ ସାଇଡ଼୍ରେ ଗାଡ଼ି, ଆଉ ବାଇକ୍ ତ ପୁରା ଆସିବନି ନା, ସେଥିପାଇଁ ଚାଲିକି ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା, ଦେଖିବା କେତେ ଜଣ ଆସୁଛନ୍ତି ଲୋକ। ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଦେଖିବା ଡାଲି ଆମର ହେଇଯାଇଛି, ଆଉ ଏପାଖର ବାଇଗଣ ବି ଭଜା ହେଇକି ରହିଛି। ଏପାଖର ସୁନା ଏପାଖର କ'ଣ କରିବ ଏଟା?
ଆଳୁ ଚୋଖା।
ଆଳୁ ଚୋଖା ହେବ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଛି। ଆଉ ଚାଲନ୍ତୁ ଦେଖିବା ଏବେ ସୁନା କ'ଣ ଖାଇବା କେତେ ବାଟ ବନେଇଲେଣି ଆଉ ସରିଲାଣି କି ନାହିଁ, ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ମାଛ। ଫାଇନାଲି ଆମର ଦେଖିପାରୁଥିବେ ସୁନା ମାଛ ତରକାରୀ ସରି ଆସିଲାଣି। ଆଉ ପକା ପକା ତରକାରୀଟା ପୁରା କଲର୍ଟା ସୁନା ଆଜି ବନେଇଛନ୍ତି, ଆଉ ଟେଷ୍ଟଟା ଆପଣମାନେ ଜାଣିପାରିବେନି ତ, ଆମେ ଖାଇସାରିଲେ କହିବୁ କେମିତି ଟେଷ୍ଟ ହେଇଛି। ଆଉ ଏଇଟା ଡାଲି, ଆଉ ଏଇଟା ଆଳୁ ଚୋଖା, ଆଉ ଇଏ କେଉଁଠି ରହିଲା? ଏଇଟା ହେଲା ଦହି ବାଇଗଣ। ସବୁ ଆମର ହେଇଯାଇଛି। ସୁନା ଆମର ବାଢ଼ିକି ନେଇ ଆସିଛନ୍ତି ସାଲାଡ଼ ଆଉ ଆଳୁ ଚୋଖା, ଆଉ ଦହି ବାଇଗଣ, ମାଛ ଭଜା, ଡାଲି। ଆଉ ଚାଲନ୍ତୁ ଏବେ ଖାଇଦେବା। ଆଉ ସୁନା ଆମର ଟିଭି ଲଗେଇ ଦେଇଛନ୍ତି, ଦେଖୁଛନ୍ତି। ଆସ ଆସ, ବସ, ଖାଇଦେବା ଏବେ, ଦେଖିବା ଟେଷ୍ଟ କେମିତି ହେଇଛି। ଆପଣମାନଙ୍କୁ କହୁଛି ଖାଇକି କେମିତି ଟେଷ୍ଟ ଲାଗୁଛି। କ'ଣ କହୁଛ? ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଛୁ ଆଜି ଖାଇବାକୁ ଦେବା ପାଇଁ, ଆଉ ଖାଇବାକୁ ତ ଦେଇସାରିଲୁଣୁ। ଆଉ ଧାନ ଦେଖନ୍ତୁ କେତେ ରୁଆ ହେଇଛି ସେପାଖ ସାଇଡ଼୍ରେ ପୁରା, ଆଉ ଏପାଖରେ ରୁଆ ଚାଲିଛି, ଲୋକ ପଡ଼ିଛନ୍ତି ସମସ୍ତେ। ଏସବୁ ନିଆଁ ଲଗା ହେଇଯାଇଛି, ଏମିତି କେମିତି ଅଛି। ନଈ ବି ସେ ପାଖରେ ଅଛି।